ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିତକୋଇଲି ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ମାହାଙ୍ଗା କଂଗ୍ରେସ ନେତା ଦେବେନ୍ଦ୍ର ସାହୁ ଙ୍କ ନେତୃତ୍ୱରେ ଆଜି ବ୍ଲକ ଘେରାଉ କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ବିଭିନ୍ନ ବ୍ଲକ ଅଫିସମାନଙ୍କରେ ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ, ନାରୀ ନିର୍ଯାତନା, ଚାଷୀ ମାରଣା ନୀତି, ଟାଟା କମ୍ପାନୀକୁ ବିଜୁଳି ବିକି ଉପଭୋକ୍ତାମାନଙ୍କୁ ଶୋଷଣ ଏବଂ ଏହିପରି 23 ଦଫା ଦାବି ପ୍ରସଙ୍ଗରେ ବ୍ଲକ ଅଫିସ ଆଗରେ ଧାରଣା ଦେବା ସହିତ ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମାନ୍ୟବର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ବ୍ଲକ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ରମାକାନ୍ତ ବେହେରା, ଆଇନଜୀବୀ ଭାସ୍କର ବେହେରା, ବ୍ଲକ ଯୁବ ସଭାପତି ଅଜୟ ସେଠୀ, ହୃଦାନନ୍ଦ ରାଉତ, ସମୀର ସାହୁ, ଭରତଚନ୍ଦ୍ର ବେହେରା, ଶରତଚନ୍ଦ୍ର ସ୍ୱାଇଁଙ୍କ ସମେତ ଶତାଧିକ କର୍ମୀମାନେ ଯୋଗଦେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେଇଥିଲେ।
ହଁ, ଦେବେନ୍ଦ୍ର ସାହୁ, ମାହାଙ୍ଗା କଂଗ୍ରେସ ଲିଡର। ଆପଣ 314ଟି ବ୍ଲକ ପିସିସିର ନିର୍ଦ୍ଦେଶ କ୍ରମେ ଆଜି 314ଟି ବ୍ଲକରେ ବିକ୍ଷୋଭ କରାଯାଉଛି। ବ୍ୟାପକ ଦୁର୍ନୀତି, ଇନ୍ଦିରା ଆବାସରେ ଦୁର୍ନୀତି ଏବଂ ଆପଣମାନେ ଦେଖିବେ ଇଲେକ୍ଟ୍ରିକ୍ ଯେଉଁ ସାଧାରଣ ଲୋକଙ୍କୁ ବାଧୁଛି, ଆରି ବିରୁଦ୍ଧରେ ଏନ୍ଆର୍ଜିଏସ୍ ପଇସାକୁ ଟୋଟାଲ ଫଲ୍ସ ବିଲ୍ କରି ଖାଇଦେବା, ଆରି ବିରୁଦ୍ଧରେ ଆଜି ଆମେ ପ୍ରତିବାଦ କରୁଛୁ। ଏବଂ ପାଖାପାଖି 50% କମିଶନ ଏମାନେ ନେଇଯାଉଛନ୍ତି। ସାଧାରଣ ଲୋକଟି ଏଥିରେ କିଛି ଉପକାର ହେଉନି। ଯିଏ କଣ୍ଟ୍ରାକ୍ଟ କରୁଛି ସେ ବି ତ୍ରାହି ତ୍ରାହି ଡାକିଲାଣି। ଗାଁରେ ମଧ୍ୟ କିଛି କାମ ହେଉନି। ଗୋଟେ ଗୋଟେ ରାସ୍ତା ପୁରା ଫଲ୍ସ ବିଲ୍ କରିଦିଆଯାଇଛି। ସେ ରାସ୍ତା ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ଫଲ୍ସ ବିଲ୍ ହେଇଛି, କିଛି କାମ ହେଇନି। ଆ ବିରୁଦ୍ଧରେ ଆଜି ଗୋଟେ ଦାବିପତ୍ର ଆମେ ଗଭର୍ଣ୍ଣର ଦେଲୁ। ଏବଂ ଖାଲି ଏତିକି ନୁହେଁ, ଏ ଆନ୍ଦୋଳନ ଆହୁରି ଆଗକୁ ଚାଲିବ ଏବଂ ରାସ୍ତାଘାଟ ବସିବ। ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଟୋଟାଲ ବିପର୍ଯ୍ୟସ୍ତ ହେଇଯାଇଛି। ଆପଣ ଦେଖିବେ, ମାହାଙ୍ଗାରେ ଗୋଟେ ଝିଅକୁ ମାରିଦେଲେ, ପୂର୍ବତନ ଚେୟାରମ୍ୟାନ୍ ନିଜେ କହୁଛନ୍ତି ଆମେ ତାକୁ ସଫା କରିଦେଇ ନଈରେ ଭସେଇ ଦେଲୁ। ଏପର୍ଯ୍ୟନ୍ତ ପୋଲିସ ତାଙ୍କୁ ଆରେଷ୍ଟ କରୁନି। ଆଠୁ ବଡ଼ ପ୍ରମାଣ କ'ଣ ଥାଇପାରେ? କହିଲେ ସେ ପାଣି ପକେଇ ତାକୁ ନେଇ ପୁରା ଆମେ ପାଣିରେ ଭସେଇ ଦେଇଛୁ। ତାହେଲେ କ'ଣ ଯଦି ଏଠି ସାଧାରଣ ଲୋକକୁ ମାରି ଦିଆଯାଏ, ସାଧାରଣ ଲୋକକୁ ଫୋପାଡ଼ି ଦିଆଯାଏ, ପୋଲିସ ମଧ୍ୟ କେସ୍ କରିବନି। ତାହେଲେ ଏଇ ଯେଉଁ ଅବସ୍ଥା ହେଇଛି, ସାରା ଓଡ଼ିଶାରେ ହେଇଛି, ଆ ବିରୁଦ୍ଧରେ ଏ ପ୍ରତିବାଦ କରୁଛୁ। ଏଠି ଯେ ମାହାଙ୍ଗାର ବିଧାୟକ ଅଛନ୍ତି, ଏ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିରେ ବୁଡ଼ି ରହିଛନ୍ତି ଏବଂ ସେ ନିଜକୁ କହୁଛନ୍ତି ଭଲ। ଛଅ ଛଅଟା ମର୍ଡର ହେଲା ମାହାଙ୍ଗାରେ, ପାଟି ଖୋଲିଲେନି। ପୁଣି ଗୋଟେ ମର୍ଡର ହେଇସାରିଲାଣି ଝିଅର, ଏପର୍ଯ୍ୟନ୍ତ ଟିଭି ସାମ୍ନାକୁ ଆସୁନାହାନ୍ତି କି କହୁନାହାନ୍ତି କି ପ୍ରତିବାଦ ମଧ୍ୟ କରୁନାହାନ୍ତି। ତାଙ୍କ ଯିଏ ପୂର୍ବତନ ଚେୟାରମ୍ୟାନ୍ ଥିଲେ, ସିଏ ମଧ୍ୟ କିଛି କହୁନାହାନ୍ତି। ସେ ଝିଅକୁ ମାରିଲା ପରେ ଆଠୁ ପ୍ରମାଣ କ'ଣ ଥାଇପାରେ? ମୁଁ 18/6ରୁ ଏକଥା ଉଠେଇଲିଣି, କିନ୍ତୁ ତାକୁ କେହି ଉଠଉନାହାନ୍ତି। ଯେଉଁଦିନ ମଲା ତାଙ୍କୁ ନିଲମ୍ବିତ କ'ଣ, ତାକୁ ପ୍ରାଥମିକ ସଭ୍ୟ ପଦରୁ ବିଦା କରାଯାଇଛି। ପୁଣି କ'ଣ ହବ ତାପରେ? ତାଙ୍କୁ ତ ବହିଷ୍କାର କରିଦେବା କଥା। ତାହେଲେ ଏପର୍ଯ୍ୟନ୍ତ କାହିଁ ଦଳରୁ ବହିଷ୍କାର କରାଯାଇନି? ନିଶ୍ଚିତ ଭାବରେ ସେ ହେଉଛନ୍ତି ମୁଖ୍ୟ, ଯିଏ ପାଗଳ ବରାଳ କେସ୍କୁ ମନିଟରିଂ କରୁଥିଲେ, ଯିଏ ମୁଖ୍ୟ, ଯିଏ ଆପଣଙ୍କର ମଲା ସେଇ ଯେଉଁ କାବୁଆ, ତାର ମଧ୍ୟ ମନିଟରିଂ କରୁଥିଲେ। ସବୁଯାକ ଫୋନ୍ ତାଙ୍କୁ ଡାଇରେକ୍ଟ ଆସୁଥିଲା ପ୍ରତାପ ଜେନାଠୁ, ପ୍ରଫୁଲ୍ଲ ବିଶ୍ୱାଳଠୁ ଫୋନ୍ ଆସୁଥିଲା। ଏ ସମସ୍ତ ଜିନିଷ କାଳେ ଶରତ ଗିରଫ ହେଲେ ଏକଥା କହିଦେବେ, ଯେମିତି ବର୍ତ୍ତମାନ ଭିକାରୀ ଜେଲରେ ରହି କହୁଛି ମୁଁ ସବୁ କଥା କହିଦେବି। ଇଏ ଭାବୁଛନ୍ତି ସବୁ କଥା କହିଦେଲେ ମୋ ଅବସ୍ଥା ବାହାର ବାଜିବ। ମୁଁ ଭାବୁଛି ଶରତ ପଟ୍ଟନାୟକ, ଏ ଶରତ ନାୟକକୁ ତୁରନ୍ତ ଗିରଫ କରାଯାଉ ଏବଂ ଯେତେ ଶୀଘ୍ର ପାରୁଛନ୍ତି ତାକୁ ଗିରଫ କରିକି ଫରୱାର୍ଡ କରନ୍ତୁ, ନହେଲେ ଆନ୍ଦୋଳନ ଆହୁରି ଜୋରଦାର ହେବ। ଆମେ ଥାନା ଆଗରେ ବସିବାକୁ ଯାଉଛୁ ଖୁବ୍ ଶୀଘ୍ର, ମାହାଙ୍ଗା ଥାନା ଆଗରେ ଆ ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ।
ଆପଣଙ୍କ ପରିଚୟ?
ମୁଁ ଶରତ କୁମାର ଦାସ, କୃଷକ ସେଲ୍ର ସଭାପତି।
କ'ଣ କହିବେ, ଆଜି ବ୍ଲକ ଆଗରେ ଧରଣା?
ଆଜି ଯେଉଁ ବ୍ଲକରେ ଆମର ଭାରତବର୍ଷରେ ଯେଉଁ ଡାକରା ଦେଇଛି ଏବଂ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 314 ବ୍ଲକରେ ଏଇ ଯେଉଁ ଦୁର୍ନୀତି ହେଉଛି, ତାର ପାଇଁ ଆମେ 23 ଦଫା ଦାବି ଆଜି ବ୍ଲକ ୟୁନିୟନ ବ୍ଲକ ଅଧିକାରୀଙ୍କ ମାଧ୍ୟମରେ ମହାମାନ୍ୟ ଗଭର୍ଣ୍ଣରଙ୍କୁ ଦେଉଛୁ।
କ'ଣ ଦାବି ରହିଛି? 23 ଦଫା ଦାବି କ'ଣ କ'ଣ ସବୁ ରହିଛି?
23 ଦଫା ଦାବି ଭିତରେ ଆଞ୍ଚଳିକର ଯେଉଁ ଯୁବକମାନେ ଓଡ଼ିଶାରେ 23 ବର୍ଷ ହେଲା କୌଣସି କାର୍ଯ୍ୟ କରିପାରୁନାହାନ୍ତି, ତାଙ୍କ ପାଇଁ କାର୍ଯ୍ୟ କିଛି ନାହିଁ। ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲେ ସୁଦ୍ଧା ସେମାନଙ୍କର କିଛି କାମ ନାହିଁ, କିଛି କରିପାରୁନାହାନ୍ତି। ଗଲା ଏକ କଥା। ଦ୍ୱିତୀୟ କଥା, ବର୍ତ୍ତମାନ ସରକାର ଆମର ଯେଉଁ ଦରଦାମ ପରିବା ପାଇଁ ହେଇଛି, ସରକାରଙ୍କୁ ଆଜିକି 23 ବର୍ଷ ହେଲା କଂଗ୍ରେସ କହୁଛି ଶୀତଳ ଭଣ୍ଡାର କରାଯାଉ। ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପ୍ରାୟ 4-5ଟା ଲେଖା ପଞ୍ଚାୟତ ନେଇ ଗୋଟେ ଲେଖା ଶୀତଳ ଭଣ୍ଡାର କରାଯାଉ। ସରକାର ସେଥିରେ କୌଣସି ଦୃଷ୍ଟି ଦେଉନାହାନ୍ତି। କେବଳ ଖାଲି ଚକାଚକ ଉପରେ ଚାଲିଛି, ଆଉ କିଛି ନାହିଁ। କେଉଁଠି ମନ୍ଦିର କରିବା ସେ କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଲୋକମାନଙ୍କ ପାଇଁ କିଛି ଉପକାର ହେଇପାରୁନି। ଆଚ୍ଛା, ଗଲା ଏକ କଥା। ଦ୍ୱିତୀୟ କଥା, ଏ ଯେଉଁ ଇନ୍ଦିରା ଆବାସ ଦିଆଯାଉଛି, ଇନ୍ଦିରା ଆବାସ ଦିଆ ନଯାଇକିରି ତାଙ୍କ ନାଁରେ ମଧ୍ୟ ଫଲ୍ସ ବିଲ୍ କରାଯାଉଛି।
ଏବେ କ'ଣ ଦାବି ରଖିବେ? ଦୁନିଆ ଦୁର୍ନୀତି ହେଉଛି, କ'ଣ ଦାବି କ'ଣ ରଖିବେ?
ଦାବି ଆମେ ଏତିକି ରଖିଛୁ, ଯଦି ସରକାର ଏଥିରେ ସଚେତନ ନ ହେବେ ତାହେଲେ ଆଗାମୀ ଦିନରେ ଆମେ।
ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟି ସଭାପତି।
କ'ଣ କହିବେ, କେତେ ଦଫା ଦାବି ନେଇ ଆଜି ବ୍ଲକରେ ଘେରାଉ କରିଥିଲେ?
ଆଜି ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନନୀୟ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ପ୍ରଦେଶର 314 ଗୋଟି ବ୍ଲକରେ ବିକ୍ଷୋଭ ପ୍ରତିବାଦ ସଭା କରାଯାଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯାଉଛି। ବିଜେଡ଼ିର ଯେଉଁ ଅହଙ୍କାର, ଯେଉଁ ସ୍ୱେଚ୍ଛାଚାରିତା ଶାସନ ଚାଲିଛି ଏବଂ ବିଜେପି ସହିତ ଯେଉଁ ମେଣ୍ଟ କରି ଓଡ଼ିଶାର ଜନସାଧାରଣମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ କରାଉଛନ୍ତି। ଆପଣ ଦେଖନ୍ତୁ, ଦରଦାମ ମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସୋରିଷ ତେଲ 200 ପାଖାପାଖି, ପେଟ୍ରୋଲ 100ରୁ କମୁନାହିଁ, ଗ୍ୟାସ୍ 1250, ଜିରା କେଜି 900, ଆଉ ଅନ୍ୟାନ୍ୟ ସାମଗ୍ରୀ କଥା ଛାଡ଼ନ୍ତୁ। ଏ ଯେଉଁ ଗରିବ ଲୋକମାନଙ୍କ ପାଇଁ ଯେଉଁ ସମସ୍ୟା, ତାପରେ ବିଜୁଳି ବାରମ୍ବାର ବିଭ୍ରାଟ ହେଉଛି, ଲୋ ଭୋଲ୍ଟେଜ୍ ଦିଆହେଉଛି, ପାୱାର କଟ୍ ହେଉଛି ଏବଂ ବିଜୁଳି ପଳେଇଲା ପରେ ଶୁଣିବାକୁ କେହି ନାହାନ୍ତି। ରାସ୍ତାଘାଟ ବିପର୍ଯ୍ୟସ୍ତ ଅବସ୍ଥା, MGNREGରେ ଦୁର୍ନୀତି, ରାସନ କାର୍ଡ଼ରେ ପ୍ରିୟାପ୍ରୀତି, ତାପରେ ଷ୍ଟ୍ରିଟ୍ ଲାଇଟ୍ ଯେଉଁଗୁଡ଼ା ଲାଗିଛି, ଉଜ୍ଜଳୀକରଣ ଆଲୋକ ଲାଗିଛି ଗ୍ରାମାଞ୍ଚଳରେ, ବିଧାୟକଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠି, ପଞ୍ଚଦଶ ଅର୍ଥ କମିଶନ ପଇସା, ସ୍ୱତନ୍ତ୍ର ଅନୁଦାନ ପଇସାରେ ଯେଉଁ ପ୍ରକାର ମାନେ ତୋଷରପାତ କରାହେଇଛି, ଦୁର୍ନୀତି କରାହେଇଛି। ଏବଂ ଆପଣ ଦେଖିବେ କୁଳିଆଠାରେ ଗୋଟେ କୋଭିଡ଼ ହସ୍ପିଟାଲ ନାମରେ କୋଟି କୋଟି ଟଙ୍କା ଦୁର୍ନୀତି କରାହେଇଛି, କିନ୍ତୁ କୌଣସି କାମରେ ଆସୁନାହିଁ। ଏ ଯେଉଁ ମାନେ ଚଞ୍ଚକତା କରାହେଉଛି ନିଶ୍ଚିନ୍ତକୋଇଲି ବ୍ଲକରେ, ତାକୁ କଂଗ୍ରେସ ବରଦାସ୍ତ କରିବ ନାହିଁ ଏବଂ ସମସ୍ତ ଦୁର୍ନୀତିକୁ ଲୋକଲୋଚନକୁ ଆଣିବ, ଜନସାଧାରଣମାନଙ୍କ ଉପରେ ଆକୁ ଛାଡ଼ିବ ଏହାର ବିଚାର କରିବା ପାଇଁ। ଆଜି ବ୍ଲକରେ ଷ୍ଟାଫ୍ ମାନେ ବହୁ ଅସୁରକ୍ଷିତ ମନେ କରୁଛନ୍ତି। ପୋଲିସ ମଧ୍ୟ ନିଜେ, ପୋଲିସ ବିଭାଗ ବି ନିଜେ ଅସୁରକ୍ଷିତ। ଅନେକ ପ୍ରଶାସନିକ ଅଧିକାରୀମାନେ ବହୁତ ନିଜକୁ ଅସୁରକ୍ଷିତ ମନେ କଲେଣି। ପ୍ରେସର, ଏତେ ପ୍ରେସର, ଦୁର୍ନୀତି କର, ଏଠି ରୁହ, ଆମକୁ ପିସି ଦିଅ, 25% ଦିଅ, 50% ଦିଅ, କାମ କର, ଯଦି ରହିବାର ଅଛି ରୁହ, ଯଦି ନ ଦେଇପାରିବ ତୁମେ ଯାଅ ଆମ ବ୍ଲକରୁ। ଏଇ ମାନସିକତା ନେଇ ବର୍ତ୍ତମାନ କାର୍ଯ୍ୟକ୍ରମ କରାହେଉଛି। ସେ ଯେଉଁ ଭୟ, ସେ ଯେଉଁ ଆଶଙ୍କା, ସାଧାରଣ ଲୋକମାନଙ୍କର ଯେଉଁ ଆଶଙ୍କା ଅଛି, ତାକୁ କଂଗ୍ରେସ ଦୂର କରିବା ପାଇଁ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରେ।
ଆଜି କାହାକୁ ଦାବିପତ୍ର କାହାକୁ ଦେଇଥିଲେ?
ଆଜି ଆମେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ 23 ଦଫା ଦାବି ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳ 23।
ସାଲେପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସକାଳ ଖବର।